ବଡ଼ଦିନ ପର୍ବ ପଡ଼ିଲା ବଡ଼ ମହଙ୍ଗା। 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ସମେତ ମୂଲ୍ୟବାନ ସମ୍ପତ୍ତି ଚୋରି। ସନ୍ଧାନୀ କୁକୁର ଦ୍ୱାରା ଟାଉନ ପୋଲିସର ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲା ସହିତ ଟାଉନ ଥାନା ଅନ୍ତର୍ଗତ ବିଜାପଡ଼ା ଓ ଫିଟିଂପଡ଼ାର ସାତଟି ଘରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ମୂଲ୍ୟବାନ ସମ୍ପତ୍ତି ଚୋରି। ସନ୍ଧାନୀ କୁକୁର ଦ୍ୱାରା ଟାଉନ ପୋଲିସର ତଦନ୍ତ ଆରମ୍ଭ। ଆଜି ଡିସେମ୍ବର 25 ତାରିଖ ପୂର୍ବାହ୍ନ ସମୟରେ ଟାଉନ ଥାନାରେ ଜୁଲିୟସ କେରକେଟା ନାମକ ଜଣେ ବ୍ୟକ୍ତି ଲିଖିତ ଅଭିଯୋଗ ଦେବା ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ନିଫର ଡଗ୍ ବା ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ କାର୍ଯ୍ୟରେ ଲାଗିଥିବା ସନ୍ଧାନୀ କୁକୁରଟି ସବ୍ ଇନ୍ସପେକ୍ଟର କ୍ୟାଡର ବୋଲି ଜଣାପଡ଼ିଛି। ବିଜାପଡ଼ାର ଚାରୋଟି ଘର ଓ ଫିଟିଂପଡ଼ାର ତିନୋଟି ଘରୁ ସିରିଜ ଚୋରି ହୋଇଛି। ଡକାୟତମାନେ ଟଙ୍କା, ସୁନା ଗହଣା, କ୍ୟାମେରା, ମୋବାଇଲ ସବୁ ଚୋରି କରିଥିବା ଜଣାପଡ଼ିଛି। ତେବେ ସିରିଏଲ ଡକାୟତିରେ ଅତି କମରେ 10ରୁ 12 ଜଣ ଅପରାଧୀ ସମ୍ପୃକ୍ତ ଥିବା କଥା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ଏହି ଚୋରି ଗତ ମଧ୍ୟରାତ୍ରି ପ୍ରାୟ 12ଟା 30ରୁ 3ଟା 30 ମିନିଟ୍ ମଧ୍ୟରେ, ଏହି ଚୋରି ଗତ ମଧ୍ୟରାତ୍ରି ପ୍ରାୟ 12ଟାରୁ 3ଟା 30 ମିନିଟ୍ ସମୟରେ ଘଟିଥିବା କଥା ଅନୁମାନ କରାଯାଉଛି। ତେବେ ଯେଉଁ ସମସ୍ତଙ୍କ ଘରୁ ଚୋରି ହୋଇଛି, ସେ ସମସ୍ତଙ୍କ ଘରର କବାଟ ଓ ଆଲମିରାର କେବଳ ତାଲା ଭାଙ୍ଗି ଚୋରି ହୋଇଛି। ଡକାୟତମାନେ ହାଇଡ୍ରୋଲିକ୍ ଲକ୍ ବ୍ରେକର ବ୍ୟବହାର କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ଟାଉନ ପୋଲିସ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସନ୍ଧାନୀ କୁକୁରର ପିଛା କରି ପୋଲିସ ଯାଉଥିଲେ ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ କୌଣସି ସୁରାକ ପାଇପାରି ନଥିବା କଥା ଜଣାପଡ଼ିଛି। ଅପରପକ୍ଷରେ ଡକାୟତଙ୍କ ଏହି କାରନାମା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଇଥିବା କୁହାଯାଉଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।